ବିରୋଧୀଙ୍କୁ ଜବାବ ଦେଲେ ନବୀନ ପଟ୍ଟନାୟକ। ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର, ହେବ ହିସାବ। ଏ କଥା ଶୁଣି ଛାନିଆ ବିରୋଧୀ ଦଳର ନେତା। ଦର୍ଶକ ବନ୍ଧୁ, ରତ୍ନଭଣ୍ଡାର ସମ୍ପତ୍ତିର ହବ ତାଲିକା ପ୍ରସ୍ତୁତ। 12 ଜଣିଆ କମିଟି ଗଠନ କଲେ ସରକାର। ନବୀନଙ୍କ ମନ୍ତ୍ରରେ ବିରୋଧୀଙ୍କ ରତ୍ନଭଣ୍ଡାର ପ୍ରସଙ୍ଗ ସ୍ୱାହା। ଆଗକୁ ଆସୁଛି ନିର୍ବାଚନ, ପୁରୀକୁ ନିଜ ଗଡ଼ କରିବାକୁ ସଜେଇ ହେଉଥିଲା ବିଜେପି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାକୁ ପ୍ରସଙ୍ଗ କରିବାକୁ ଚାହୁଁଥିଲା ଦଳ। ସେମିତି କଂଗ୍ରେସ ବି ରତ୍ନଭଣ୍ଡାର ଖୋଲାକୁ ନେଇ ତୁଳସୀ ଯାତ୍ରା କରିଥିଲା। ଏଥର ଇଲେକ୍ସନରେ ତାହାକୁ ବଣରୁଦ୍ର କରିବ ବୋଲି କଂଗ୍ରେସ ଭାବି ବିଚାରି ସାରିଥିଲା। ହେଲେ ନବୀନଙ୍କ ଗୋଟିଏ ମାଷ୍ଟର ଷ୍ଟ୍ରୋକରେ ବିରୋଧୀଙ୍କର ରତ୍ନଭଣ୍ଡାର ପ୍ରସଙ୍ଗ ପାଣି ଗାର ପରି ଲିଭି ଯାଇଛି। ମାନେ ଖୁବ୍ ଶୀଘ୍ର ଖୋଲାଯିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ସୁରକ୍ଷା ଯାଞ୍ଚ ସହିତ ରତ୍ନଭଣ୍ଡାରରେ ଶ୍ରୀଜୀଉମାନଙ୍କର କେତେ ସମ୍ପତ୍ତି ରହିଛି, କଣ କଣ ଅଛି, ଏସବୁର ତାଲିକା ମଧ୍ୟ ପ୍ରସ୍ତୁତ ହେବ। ଏଥିପାଇଁ ସରକାର 12 ଜଣିଆ କମିଟି ଗଠନ କରିସାରିଛନ୍ତି। ରତ୍ନଭଣ୍ଡାର ଅସୁରକ୍ଷିତ, ରତ୍ନଭଣ୍ଡାରରେ ଆଉ ନାହିଁ ଜଗନ୍ନାଥଙ୍କ ସମ୍ପତ୍ତି। ମିଳିମିଶି ରତ୍ନଭଣ୍ଡାରକୁ ଖାଲି କରିଦେଇଛନ୍ତି ଅସାଧୁ। ଏମିତି ଏକାଧିକ ଅଭିଯୋଗ ଆଣି ବହୁ ସଂଗଠନ ଏବଂ ବିରୋଧୀ ସରକାରଙ୍କୁ ବିଗତ ଦିନରେ ଘେରିଥିଲେ। ମାମଲା କୋର୍ଟ ଦ୍ୱାରରେ ଯାଇ ପହଞ୍ଚି ପୁରୀ, କଟକ ହୋଇ ଦିଲ୍ଲୀ ସୁପ୍ରିମକୋର୍ଟ ଯାଇ ପହଞ୍ଚି ଯାଇଥିଲା। ଏବେ ସମାନ ପ୍ରସଙ୍ଗରେ ହାଇକୋର୍ଟ ଶୁଣାଣି କରି ରାୟ ଦେଇଥିଲେ ରତ୍ନଭଣ୍ଡାର ଯାଞ୍ଚ ଏବଂ ସୁରକ୍ଷା ଲାଗି କମିଟି ବନେଇବା ପାଇଁ ବା ଶ୍ରୀମନ୍ଦିର ରତ୍ନଭଣ୍ଡାର ସମ୍ପର୍କିତ ନିର୍ଦ୍ଦେଶ ମୁତାବକ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ ଅରିଜିତ ପ୍ରସାଦଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କମିଟି ରତ୍ନଭଣ୍ଡାରରେ ଥିବା ମହାପ୍ରଭୁଙ୍କ ଅଳଙ୍କାର ଏବଂ ବିଭିନ୍ନ ମୂଲ୍ୟବାନ ବସ୍ତୁର ତାଲିକା ପ୍ରସ୍ତୁତି କାର୍ଯ୍ୟରେ ତଦାରଖ କରିବ। ତେବେ ନବଗଠିତ କମିଟିରେ ଅଧ୍ୟକ୍ଷଙ୍କ ସହିତ ମୋଟ 12 ଜଣ ସଦସ୍ୟ ରହିଛନ୍ତି। ବାକି ସଦସ୍ୟମାନେ ହେଉଛନ୍ତି ପ୍ରସିଦ୍ଧ ହୃଦରୋଗ ବିଶେଷଜ୍ଞ ଡକ୍ଟର ରମାକାନ୍ତ ପଣ୍ଡା, ଡକ୍ଟର ବିଭୂତି ଭୂଷଣ ସାମଲ, ଆଲାହାବାଦ ବ୍ୟାଙ୍କର ପୂର୍ବତନ ସିଏମଡି ଏକେ ସାବତ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପୁରୀ ଗଜପତି ମହାରାଜଙ୍କ ପ୍ରତିନିଧି, ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣର ସଂସ୍ଥାର ପ୍ରତିନିଧି ଦୁର୍ଗା ପ୍ରସାଦ ଦାସ ମହାପାତ୍ର ସେବକ ପ୍ରତିନିଧି, ମାଧବ ଚନ୍ଦ୍ର ମହାପାତ୍ର ସେବକ ପ୍ରତିନିଧି, ଜଗନ୍ନାଥଙ୍କର ସେବକ ପ୍ରତିନିଧି, ଗଣେଶ ମେକାପ ଭଣ୍ଡାର ମେକାପ ସେବକ, ପୁରୀ ଜିଲ୍ଲାପାଳ ତଥା ଜଗନ୍ନାଥ ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ, ଜଗନ୍ନାଥ ମନ୍ଦିରର ପ୍ରଶାସନର ମୁଖ୍ୟ ପ୍ରଶାସକ ପ୍ରମୁଖ ସଦସ୍ୟ ବାହକ ଭାବେ କମିଟିରେ କାର୍ଯ୍ୟ କରିବେ। ରତ୍ନଭଣ୍ଡାରକୁ ନେଇ ବିବାଦ ସନ୍ଦେହ ବେଶୀ ବଢ଼ିବା ଆଗରୁ ନବୀନ ତାଙ୍କ ସରକାର କେତେ ସ୍ୱଚ୍ଛ ତାହା ପୁଣି ପ୍ରମାଣ ମଧ୍ୟ କରି ଦେଖାଇଛନ୍ତି। ଫଳରେ ନବୀନଙ୍କ ଗୋଟିଏ ନିଷ୍ପତ୍ତିରେ ବିରୋଧୀଙ୍କର ରତ୍ନଭଣ୍ଡାର ଅସ୍ତ୍ର ଏକଦମ ନିରସ୍ତ୍ର ହୋଇଯାଇଛି। Bureau report, Firoza news.